ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଆମେ ତୁମ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟ ଅନୁବାଦ ପ୍ରକରଣ ପଢ଼ିବା। ତେବେ ଅନୁବାଦର ଆକ୍ଷରିକ ଅର୍ଥ ହେଉଛି ପରେ କହିବା। ତେଣୁ ଗୋଟିଏ ଭାଷାର ପ୍ରଥମ ମୌଳିକ ରଚନାକୁ ଅନ୍ୟ ଏକ ଭାଷ୍ୟରେ ପ୍ରକାଶ କରିବାକୁ ଅନୁବାଦ କହନ୍ତି। ମୌଳିକ ରଚନାକୁ ଅନ୍ୟ ଏକ ଭାଷ୍ୟରେ ପ୍ରକାଶ କରିବାକୁ ଅନୁବାଦ କହନ୍ତି। ଏହା ଏକ ସ୍ୱତନ୍ତ୍ର କଳା, ଯାହାକି କିଛି ଅନୁବାଦ ପ୍ରକରଣ ଉପରେ ଏଥିରେ ଲେଖିଛି। ଏବଂ ଅନୁବାଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଭାବାନୁବାଦ, ମର୍ମାନୁବାଦ ଏବଂ ଆକ୍ଷରିକ ଅନୁବାଦ। ଏଠି ଟିକେ ଜାଣିବାର ବିଷୟ ପିଲେ, ଭାବାନୁବାଦ ନା ଯେଉଁ ଅନୁବାଦରେ ଭାବର ମହତ୍ତ୍ୱ ସୁରକ୍ଷିତ ରହିଥାଏ, ସେଟା ହେଲା ଭାବ ଅନୁବାଦ, ଭାବକୁ ଅନୁବାଦ କରାଯାଏ। ମର୍ମାନୁବାଦ, ମର୍ମକୁ ଅନୁବାଦ କରାଯାଏ ବା ଯେଉଁ ଅନୁବାଦରେ ମୂଳ ରଚନାର ମର୍ମ ବା ଆତ୍ମାକୁ ଗୁରୁତ୍ୱ ପ୍ରଦାନ କରାଯାଏ। ତେଣୁ ଏ ଯେଉଁ ନାମକରଣ ଗୁଡ଼ାକ କରାଯାଇଛି, ଏଗୁଡ଼ିକ ଖୁବ୍ ଜଷ୍ଟିଫାଏଡ଼୍। ଏବଂ ଆକ୍ଷରିକ ଅନୁବାଦ, ଯେଉଁ ଅନୁବାଦର ମୂଳ ରଚନାର ପ୍ରତି ପଦର ଅର୍ଥକୁ ଉପଯୁକ୍ତ ଧ୍ୟାନ ଦିଆଯାଏ। ଆକ୍ଷରିକ, ଅକ୍ଷରଯୁକ୍ତ ଏକ ଆକ୍ଷରିକ। ତେଣୁ ଭାବାନୁବାଦ, ମର୍ମାନୁବାଦ ଏବଂ ଆକ୍ଷରିକ ଅନୁବାଦ। ତେଣୁ ଇଂରାଜୀ ଭାଷା ଏକ ଆନ୍ତର୍ଜାତିକ ଭାଷା। ଓଡ଼ିଆ ଭାଷୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଇଂରାଜୀ ଭାଷାକୁ ଜାଣିବା ଆବଶ୍ୟକ। ସେହିପରି ଇଂରାଜୀ ସାହିତ୍ୟର କୃତିଗୁଡ଼ିକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏଠାରେ କେତେକ ଇଂରାଜୀ ଅନୁଚ୍ଛେଦର ଓଡ଼ିଆ ଅନୁବାଦ ଦିଆଯାଇଛି। ଏହି ଅନୁଚ୍ଛେଦ ଗୁଡ଼ିକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନେ ବା ତୁମେମାନେ ଅନୁବାଦ କଳାର ଶିକ୍ଷା ଏବଂ ଅଭ୍ୟାସ କରିପାରିବ। ତ ପିଲାମାନେ, ଯେତେବେଳେ ଆମେ ଓଡ଼ିଆ ଭାଷାକୁ ପଢ଼ୁଛେ ଆଉ ଇଂରାଜୀ ମଧ୍ୟ ଶିକ୍ଷା କରୁଛେ, ତେଣୁ ଉଭୟ ଭାଷା ଶିଖିବା ସେତିକି ବେଳେ ଆମର ସାର୍ଥକ ହେବ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଏକ୍ଜାକ୍ଟଲି ଆମେ ଓଡ଼ିଆରୁ ଇଂରାଜୀ ଅନୁବାଦ ଏବଂ ଇଂରାଜୀରୁ ଓଡ଼ିଆ ଅନୁବାଦ କରିପାରିବା। କାରଣ ଉଭୟ ଭାଷାରେ କିଛିଟା ସିଦ୍ଧି ହାସଲ କଲେ, ଉଭୟ ଭାଷାରେ ସମ୍ୟକ ଜ୍ଞାନ ହାସଲ କଲେ ଯାଇ ଆମେ ଉଭୟ ଭାଷାର ଅନୁବାଦ କରିବାରେ ସକ୍ଷମ ହେଉ। ଏବଂ ବ୍ୟାକରଣକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼େ ଯେତେବେଳେ ଆମେ ଅନୁବାଦ କରୁ। ତେଣୁ ସେଇ କଥାଟି ଦେଖ, ତୁମର ଏଠି କୁହାଗଲା, ଜଣେ ସାହିତ୍ୟିକ ଏକ ନିର୍ଦ୍ଦିଷ୍ଟ ଭାଷାରେ ଗଦ୍ୟ, ପଦ୍ୟ ବା ନାଟକ ପ୍ରଭୃତି ରଚନା କରୁଥିଲା ବେଳେ ଜଣେ ଅନୁବାଦକ ଉଭୟ ମୂଳ ରଚନାର ଭାଷା ଓ ଅନୁବାଦ କରାଯାଉଥିବା ଭାଷାରେ ଉପଯୁକ୍ତ ଦକ୍ଷତା ଅର୍ଜନ କରିଥାଇ ପାରନ୍ତି। ତେଣୁ ଦକ୍ଷତାର ଅଭାବ ଥିଲେ ଅନୁବାଦର ଭାବ ଅକ୍ଷୁଣ୍ଣ ରଖିବା ସମ୍ଭବ ହୁଏ ନାହିଁ। ତେଣୁ ନିହାତି ଭାବରେ ଦକ୍ଷତା ଦରକାର, ଉଭୟ ଭାଷାରେ ଦକ୍ଷତା ଦରକାର, ବରଂ ବିକଳାଙ୍ଗ ହୋଇଯାଏ। ଏଣୁ ଅନୁବାଦର ସଫଳତା ପାଇଁ ଯେଉଁମାନେ ଅନୁବାଦକ, ସେମାନଙ୍କର ଉଭୟ ଭାଷା ସାହିତ୍ୟ ବିଷୟରେ ଆଶାନୁରୂପ ପ୍ରବେଶ ଥିବା ବାଞ୍ଛନୀୟ ବା ଆବଶ୍ୟକ। ତେଣୁ ବର୍ତ୍ତମାନ ଆମେ ଦେଖିବା, ତ ଏଠି କିଛି ଗୁଡ଼ିଏ ଇଂରାଜୀ ଅନୁଚ୍ଛେଦ ଦେଇଛି, ସେଗୁଡ଼ିକର ଓଡ଼ିଆ ଅନୁବାଦ। ଏଠି ଗ୍ରାମାରକୁ ମଧ୍ୟ, ଯେଉଁଟା ଇଂରାଜୀ ଗ୍ରାମାରକୁ ମଧ୍ୟ ନଜରରେ ରଖିବା ଦରକାର। Pandit Ishwar Chandra Vidyasagar was born in 1820 AD. His father's name was Thakur Das Bandopadhyay. He was an inhabitant of Bir Singh in the district of Medinapur. Thakur Das was poor, yet he arranged for his son's education. Ishwar Chandra began his education in the village primary school. He was very intelligent and never forgot what he once learned. His teachers foresaw the talent that little Ishwar Chandra would one day become a great man of India. ତ ପିଲାମାନେ, ଏଠି ଏଇ ଅନୁଚ୍ଛେଦରେ କେତୋଟି ଜିନିଷ ମୁଁ କହିବି, ଯାହାକି ଏକ୍ଜାକ୍ଟଲି ତା'ର ଓଡ଼ିଆ ଅନୁବାଦ ତ ଏଠି ଦେଇଦେଇଛି। ତ ବହୁ ସମୟରେ ପାଷ୍ଟ ସିମ୍ପଲକୁ ଗୋଟେ ପାଷ୍ଟ ଇରେଗୁଲାର ହ୍ୟାବିଟ୍ ପାଇଁ ବ୍ୟବହାର କରାଯାଏ। ଅଲରେଡ଼ି ମୁଁ ଏଇଟା ଇଂଲିଶ ଗ୍ରାମରରେ ମଧ୍ୟ ତୁମକୁ କହିଛି, ଯେମିତିକି ଫରଗେଟ୍, ଭୁଲିଯିବା, ଫରଗେଟ୍, ଫରଗଟ୍, Forgotten. ତ ଏଠି ଯେଉଁ ଲେଖିଛି ଆଣ୍ଡ ନେଭର ଫରଗଟ୍, କେବେ ଭୁଲିଲେ ନାହିଁ ନୁହଁ, କେବେ ସେ ଭୁଲୁ ନଥିଲେ। I loved my wife, ତାମାନେ ମୋ ସ୍ତ୍ରୀକୁ ମୁଁ ଭଲ ପାଇଲି ନୁହେଁ, ଭଲ ପାଉଥିଲି। ତ ଏ ଯେଉଁ ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲକୁ ଇରେଗୁଲାର ପାଷ୍ଟ ହ୍ୟାବିଟ୍, ବର୍ତ୍ତମାନ ଯେଉଁ ହ୍ୟାବିଟ୍ ନାହିଁ, ଅତୀତରେ ମୋର ସେ ହ୍ୟାବିଟ୍ ଥିଲା, ମାନେ ଆମେ ଯେମିତିକି ୟୁଜ୍ ଟୁ ମଧ୍ୟ ତା ପାଇଁ ଲେଖୁ, ୟୁଜ୍ ଟୁ ବଦଳରେ ପାଷ୍ଟ ଇନଡେଫିନାଇଟ୍ ମଧ୍ୟ ୟୁଜ୍ କରାଯାଏ। ତେଣୁ ଦେଖ, ତାର ଯେତେବେଳେ ଅନୁବାଦଟି ଦେଖିବା, ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ଯାହା ଥରେ ପଢ଼ୁଥିଲେ କେବେ ହେଲେ ଭୁଲୁ ନଥିଲେ। ତ ଏଠି ଅଭ୍ୟାସର କଥା, କେବେ ନ ଭୁଲିବାଟା ତାଙ୍କର ଅଭ୍ୟାସ ଥିଲା। ଏବଂ ଆଉ ଗୋଟେ ଟର୍ମ ଅଛି ଦେଖ, his teachers ଫୋର୍ସ। ଫୋର୍ସ ହେଉଛି ଅନୁମାନ କରିବା, ଭବିଷ୍ୟତ କଳନା କରିପାରୁଥିଲେ ଯେ ସେ ବଡ଼ ହେଲେ, ଯେ ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରୁଥିଲେ ଯେ ଶିଶୁ ଈଶ୍ୱର ଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ଏଠି ମଧ୍ୟ ଯଦି ପିଲେ ଟ୍ରାନ୍ସଲେସନ୍ଟି କଥା ଯଦି ଦେଖିବା, his teachers foresaw that little Ishwar Chandra would one day become. He foresaw, ଏଇଟା ପାଷ୍ଟ ଟେନ୍ସରେ ଅଛି, ତେଣୁ ଉଭୟ ଏଇଟା ଏଠି ୱିଲ୍ ନ ହୋଇକି ଉଡ୍ ହେଇଛି, would one day become a great man of India. ତ ଏଇ ଯେଉଁ କିଛି କିଛି ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦ ଗୁଡ଼ିକୁ ନିହାତି ଭାବରେ ତୁମମାନଙ୍କ ପାଇଁ ଉପଯୁକ୍ତ ଭାବି ଏଥିରେ ସ୍ଥାନିତ ହୋଇଛି। ତେଣୁ ଏଇଗୁଡ଼ିକୁ ଟିକେ ଭଲ ଭାବରେ ପଢ଼ିଦେବା ଦରକାର, ଯାହାଫଳରେ କି ତୁମର କିଛି ମାତ୍ରାରେ ତୁମର ଦକ୍ଷତା ଆସିବ। ଏ ପର୍ଯ୍ୟନ୍ତ ଆମେ ଇଂରାଜୀ ବ୍ୟାକରଣ ବା ଓଡ଼ିଆ ବ୍ୟାକରଣ ଆମେ ଯାହା ପଢ଼ିଛେ, ସେଇ ଓଡ଼ିଆ ବ୍ୟାକରଣକୁ ଓଡ଼ିଆ ବ୍ୟାକରଣ ସହିତ ତାଳ ଦେଇ ଏହିସବୁ ଅନୁଚ୍ଛେଦ ଗୁଡ଼ିକର ତୁମେ ଅନୁବାଦ କରିପାରିବ। ସେଭଳି ଭାବରେ ଆଉ ଗୋଟିଏ ଦେଇଛି ଖ ବିଭାଗରେ ଇଂରାଜୀ ଅନୁଚ୍ଛେଦ। Our school was closed yesterday, 2nd October. Mahatma Gandhi, the father of the nation, was born on this day at Kathiawar town of Porbandar. He fought for the rights of Indians in South Africa. Truth and non-violence were the ideals of his life. He never compromised with injustice, so he regarded as a worshipper of truth. ଦେଖ, ହି ଫଟ୍, ତା ମାନେ ସେ ଲଢ଼ିଲେ ନୁହଁ, ସେ ଲଢ଼ୁଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼ିଥିଲେ, ଯାହା ଦୀର୍ଘ ସମୟ ଧରି ଚାଲିଥିଲା। Truth and non violence were the ideals of his life. Truth ସତ୍ୟ ଏବଂ ଭାଓଲେନ୍ସ ମାନେ ହିଂସା, ତେଣୁ ନନ୍ ଭାଓଲେନ୍ସ ବା ଅହିଂସା ତାଙ୍କ ଜୀବନର ବା ତାଙ୍କ ଜୀବନ ଆଦର୍ଶ ଥିଲା। He never compromised with injustice. ଅନ୍ୟାୟ ସହିତ ସେ କେବେ ସାଲିସ କରିନଥିଲେ। ତେଣୁ ସେ ସତ୍ୟର ଉପାସକ, ୱର୍ସିପ୍ରୁ ୱର୍ସିପର, ୱର୍ସିପର ଅଫ୍ ଟ୍ରୁଥ୍। ତାପରେ ଦେଖିବା ଗ ବିଭାଗରେ ଆଉ ଗୋଟେ ଅନୁଚ୍ଛେଦ। People of different religions live in India. There is unity among different communities. Secularism has been mentioned in the Indian Constitution, so we shouldn't quarrel among one another in the name of religion. Gandhi, the pioneer of Indian freedom movement, was a secular statesman. We should follow his footprints. So people of different religions live in India. ଭାରତରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ଏ ସଂହତି ଶବ୍ଦଟାକୁ ମଧ୍ୟ ଆମେ ଆଗରୁ ଦେଖିସାରିଛେ ବ୍ୟାକରଣରେ। ଏକତା, ଜାତୀୟ ସଂହତି ଯାହାକୁ କୁହାଯାଏ। ଭାରତୀୟ ସମ୍ବିଧାନରେ ଧର୍ମ ନିରପେକ୍ଷତାର ଉଲ୍ଲେଖ ରହିଛି। ତେଣୁ we shouldn't quarrel among one another in the name of religion. Gandhi, the pioneer of Indian freedom movement, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଗାନ୍ଧୀ ଜଣେ ଧର୍ମ ନିରପେକ୍ଷ ରାଷ୍ଟ୍ର ନାୟକ ଥିଲେ। ଆମ୍ଭେମାନେ ତାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ତାପରେ ପରେ ଦେଖ, ସେମିତି ଆଉ ଗୋଟିଏ ଅନୁବାଦ ଦୀପାବଳି ଉପରେ। Diwali is the festival of lights. The people all over India observe this festival. It is said that people of Ayodhya observe this festival commemorating the return of Ramachandra to Ayodhya. So it is the festival of conquest of justice over injustice. ଏହା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପର୍ବ। ତେଣୁ ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ବା pomp and ceremony. Pomp ଶବ୍ଦଟିକୁ ମଧ୍ୟ ଆମେ ଆଗରୁ ଦେଖିସାରିଛେ, the festivals of North East ଇଣ୍ଡିଆରେ ଏଇଟା ଦେଖିଥିଲେ। ପମ୍ପ, ବହୁତ ଉତ୍ସାହ ଏବଂ ଉଦ୍ଦୀପନାରେ ଉତ୍ସବ ପାଳନ କରାଯାଏ।
ତାପରେ national flag of India is the symbol of national unity ବା ଏକତାର ପ୍ରତୀକ। It is the soul of people of India. ଏହା ଭାରତୀୟମାନଙ୍କର ଆତ୍ମା, ସୋଲ୍ ମାନେ ଆତ୍ମା ଅଟେ। ପ୍ରତ୍ୟେକ ଭାରତୀୟ ପତାକା ରଙ୍ଗ ଗୁଡ଼ିକର ତାତ୍ପର୍ଯ୍ୟ ବୁଝିବା ଉଚିତ। ପ୍ରତି ରଙ୍ଗର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। Each color has its meaning. The saffron color represents sacrifice. Saffron color ବା କୁଙ୍କୁମ ରଙ୍ଗ ତ୍ୟାଗର ସୂଚକ ବା ପ୍ରତିନିଧିତ୍ୱ କରେ। ଧଳା ରଙ୍ଗ ପବିତ୍ରତା ଓ ସରଳତାର। ସବୁଜ ରଙ୍ଗ ସୃଜନାତ୍ମକ ଶକ୍ତିର ପରିଚୟ ଦିଏ। White color purity and simplicity, with the green color suggest creative energy. ସୃଜନାତ୍ମକ ଶକ୍ତିର ସୂଚନା ଦିଏ। The wheel denotes progress. ଚକ୍ର ପ୍ରଗତିକୁ ସୂଚିତ କରେ। ତ ଏହିପରି ଭାବରେ ପିଲେ, ତାପରେ ଦେଖ ଗୋଟେ ଇଂରାଜୀ କଥୋପକଥନ ଅତି ସହଜ ଅଛି, ଯାହା ବୁଝିବା ପାଇଁ କିଛି ତୁମକୁ କଷ୍ଟ ହେବ ନାହିଁ। ଏଠି ଗୋଟେ ପ୍ରଶ୍ନାବଳୀ ପିଲେ ରହିଛି, ବର୍ତ୍ତମାନ ଦେଖିବା। ଓଡ଼ିଆରେ ଅନୁବାଦ କର। Several persons hold the prestigious positions of the Prime Minister of India. Lal Bahadur Shastri was one of these prime ministers. He was different in some ways from other prime ministers. He belonged to a poor family. When he was a schoolboy, he used to cross the river by swimming because he was too poor to pay the boatman. Do you know he was born the same day as Gandhiji, that is the 2nd October? ତ ପିଲେ, ଏହାର ଓଡ଼ିଆ ଅନୁବାଦ ବର୍ତ୍ତମାନ ଦେଖିବା ଯେ ଅନେକ ବ୍ୟକ୍ତି ବିଶେଷ ଭାରତର ପ୍ରଧାନମନ୍ତ୍ରୀ ଭଳି ଯେଉଁ ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଏହି ପ୍ରଧାନମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ଥିଲେ। He was different in some ways from other prime ministers. ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ମାତ୍ରାରେ ଭିନ୍ନ ଥିଲେ। He belonged to a poor family. ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବା ଆସିଥିଲେ। When he was a school boy, he used to cross the river by swimming. ତେଣୁ ସେ ଯେତେବେଳେ, when he was a school boy, ଯେତେବେଳେ ସେ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପ୍ରାୟତଃ ସେ ନଦୀ ପହଁରିକି ଯାଇକିରି ସ୍କୁଲକୁ ଯାଉଥିଲେ, because he was too poor to pay the boatman. କାରଣ ସେ ଏତେ ମାତ୍ରାରେ ଗରିବ ଥିଲେ ଯେ ନାଉରୀକୁ କଉଡ଼ି ବା ଟଙ୍କା ତାଙ୍କ ପାଖରେ ଦେବା ପାଇଁ ନଥିଲା। Do you know he was born the same day as Gandhiji? Gandhiji ଯେଭଳି ଭାବରେ ଅକ୍ଟୋବର ମାସର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ, ସେଇଭଳି ଭାବରେ ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ 2nd ଅକ୍ଟୋବରରେ ବା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆଉ ପିଲେ ଦେଖିବା ଗୋଟେ ସେକେଣ୍ଡ ପ୍ରଶ୍ନାବଳୀ କ'ଣ ରହିଛି। Indian culture and family traditions give great importance and respect to the aged and the parents. In our society, they are very much respected. Young people very much like to help and serve them. In Indian mythology also, the aged and parents are given a high place. ତେଣୁ ଭାରତୀୟ ସଂସ୍କୃତି ଏବଂ ପାରିବାରିକ ପରମ୍ପରା, ଏମାନେ କ'ଣ କରନ୍ତି ନା ବୟସ୍କ ଏବଂ ପିତାମାତାଙ୍କୁ ସମ୍ମାନ ଦିଅନ୍ତି। In our society they are very much respected. ତ ଏଇ ଯେଉଁ ବୟୋବୃଦ୍ଧ ଏବଂ ପିତାମାତାଙ୍କୁ ବହୁତ ସମ୍ମାନ ଦିଆଯାଏ ବା ସମ୍ମାନିତ କରାଯାଏ। Young people very much like to help and serve them. ପ୍ରାପ୍ତବୟସ୍କମାନେ ବା ଯୁବକ ବର୍ଗର ଲୋକମାନେ ସେମାନଙ୍କୁ ସେବା ଏବଂ ସାହାଯ୍ୟ ମଧ୍ୟ କରନ୍ତି। In Indian mythology also, the aged and parents are given a high place. ଭାରତୀୟ ପୌରାଣିକ ମତବାଦ ଅନୁସାରେ ବୟୋବୃଦ୍ଧ ଏବଂ ପିତାମାତାଙ୍କୁ ଉଚ୍ଚ ସ୍ଥାନ ବା ଉଚ୍ଚ ମର୍ଯ୍ୟାଦା ଦିଆଯାଇଛି। ତାପରେ ଦେଖ ପିଲେ, ଆଉ ଗୋଟେ ଅନୁବାଦ, 3 number. Rahul says, "Amit, have you brought my notebook?" ତୁମେ ମୋ ନୋଟବୁକ୍ ବା ଖାତା ଆଣିଛ କି? Amit says, "Sorry, I haven't." ସରି, ମୁଁ ଆଣି ନାହିଁ। ତ ପିଲେ, ଏଠି ଆଉ ଥରେ "Sorry, I haven't brought" ଲେଖିବା ଦରକାର ନାହିଁ, because ଏଠି ଗୋଟିଏ କର୍ମକୁ ହିଁ ଇଣ୍ଡିକେଟ୍ କରାଯାଉଛି।
Then Rahul says, "Please go and bring it now." ଏବେ ଯାଅ ଆଉ ଏବେ ହିଁ ମୋ ପାଇଁ ମୋ ନୋଟବୁକ୍ ନେଇକି ଆସ। Amit says, "Can't I do so tomorrow?" ମୁଁ କ'ଣ ଏମିତି ବା ଏଇ ଯେଉଁ ଆଣିବା କାମଟା ମୁଁ କ'ଣ କାଲି କଲେ ହୁଅନ୍ତାନି କି ବା ହେବ ନାହିଁ କି? Rahul says, "No, I have to show it to my teacher today." ମୋତେ ଆଜି ହିଁ ଶିକ୍ଷକଙ୍କୁ ଦେଖାଇବାକୁ ପଡ଼ିବ। ତ ଇଏ ଥିଲା ଅତି ଦେଖିବାକୁ ଗଲେ ଛୋଟ ଚାପ୍ଟରଟିଏ। ତେଣୁ ଏ ପ୍ରଶ୍ନାବଳୀ ଗୁଡ଼ିକ ଏଭଳି ଭାବରେ କରିବ।